ବୋଇଲେ ସମସ୍ତଙ୍କୁ ମୋ ଆନନ୍ଦର ଲୁହ ବାହାରି ଯାଉଛି।
ଆଜିଠାରୁ ଆରମ୍ଭ ହୋଇଛି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତ୍ର ମଙ୍ଗଳବାର ଯାତ୍ରା। ଯାତ୍ରାର ଏହି ପ୍ରଥମ ପାଳିରେ ମା ତାରାତାରିଣୀ ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଏହି ବେଶକୁ ଦେଖିବା ନିମନ୍ତେ ମଧ୍ୟରାତ୍ରରୁ ଶହ ଶହ ଭକ୍ତଙ୍କର ଭିଡ଼ ଲାଗିଥିବା ବେଳେ କିଏ ନିଜ ମାନସିକ ପୂରଣ ପାଇଁ ମୁଣ୍ଡନ ହେଉଛି ତ ଆଉ କିଏ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ଯାତ୍ରା ଲାଗି ଚଳଚଞ୍ଚଳ ହୋଇଉଠିଛି ତାରାତାରିଣୀଙ୍କ ପୀଠ। ହୋମଯଜ୍ଞ ସହ ଭକ୍ତଙ୍କ ହରିବୋଲ ହୁଳହୁଳି ଶବ୍ଦରେ ସମଗ୍ର ରତ୍ନଗିରି ପାହାଡ଼ ପ୍ରକମ୍ପିତ ହୋଇଉଠିଛି। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ଅତୁଟ ବିଶ୍ୱାସ ରହିଛି।
ମତେ ମା ଦେଖିବି ବୋଲି ମୁଁ କେତେବେଳଠୁ ଆସିବି ବୋଲୁଥିଲି, ଆସିପାରୁନଥିଲି। ମୋ ପୁଅ, ମୋ ଝିଅ ଦୁଇ ସବୁ ଧରିକିରି ଆସିଛି। ଆଉ ମା ସବୁବେଳେ ପ୍ରତ୍ୟକ୍ଷ, ସମସ୍ତଙ୍କଠୁ ପରିଚିତ ମା। ମା ବୋଇଲେ ସମସ୍ତଙ୍କୁ ମୋ ଆନନ୍ଦର ଲୁହ ବାହାରି ଯାଉଛି। ମୁଁ ପୁରାପୁରି ଖୁସି। ମୋ ପୁଅ, ମୋ ଝିଅ ଦୁଇ ସମସ୍ତଙ୍କୁ ଧରିକି ମୁଁ ଆସିଛି। ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ। ସବୁବେଳେ ମାଙ୍କୁ ମୁଁ ଭକ୍ତି କରେ, ଡାକେ। ଯୁଆଡେ ଗଲେ ବି ମା ମତେ ମୋ ଚଲା ପଥରେ କୁସୁମ ବର୍ଷା କର, ମୋ ପିଲାଙ୍କୁ ଭଲରେ ରଖ ବୋଇଲେ ମୁଁ ମାଙ୍କୁ ସବୁବେଳେ ଭକ୍ତି କରେ। ମୋ ପିଲାକୁ ଭଲରେ ଦେଖୁଥିବ, ସଂସାର ସୁଖୀ ଜଗତର ମଙ୍ଗଳ କର ବୋଲି ମୁଁ ସବୁବେଳେ କୁହେ, ସବୁବେଳେ ନିଶ୍ଚୟ।
ଆଉ ଏହି ବିଶ୍ୱାସକୁ ଆଧାର କରି ଦୀର୍ଘ ବର୍ଷ ଧରି ଚାଲିଛି ମାଙ୍କର ଚୈତ୍ର ଯାତ୍ରା। ରାତ୍ର 1:30ରୁ ମନ୍ଦିର ଦ୍ୱାର ଫିଟା ହୋଇ ମାଜଣା, ମଙ୍ଗଳ ଆଳତୀ, ସିଙ୍ଗାର, ଅବକାଶ ସହ ପଞ୍ଚସୂତ୍ର ଅଭିଷେକ ଆଦି ପରମ୍ପରା ଅନୁସାରେ ସମସ୍ତ ରୀତିନୀତି କରାଯାଇ ପୂଜାର୍ଚ୍ଚନା ହୋଇଥିଲା। ତାରାତାରିଣୀ ଦୁଇ ଭଉଣୀଙ୍କୁ ସେବାୟତମାନେ ମହାକାଳୀ ବେଶରେ ସଜ୍ଜିତ କରାଇବା ପରେ ଭୋର ସକାଳ 4:30ରେ ସାହାଣ ମେଲା ହୋଇ ଭକ୍ତଙ୍କୁ ମହାକାଳୀ ରୂପରେ ଦର୍ଶନ ଦେଇଥିଲେ ତାରାତାରିଣୀ ଦୁଇ ଭଉଣୀ। ରାତ୍ର 3:30ରୁ ମୁଣ୍ଡନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଭୋର 4ଟା ସମୟରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ ତାଙ୍କ ପତ୍ନୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରି ପଞ୍ଚାମୃତ ହାଣ୍ଡିକୁ ମୁଣ୍ଡାଇ ବେଢ଼ା ପରିକ୍ରମା କରି ଜିଲ୍ଲାବାସୀଙ୍କ ମଙ୍ଗଳ କାମନା କରିଥିଲେ। ସେପଟେ ଭକ୍ତଙ୍କ ସୁରକ୍ଷା ସୁବିଧା ଲାଗି ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନନ୍ଦ ବଜାର ଖୋଲାଯାଇ ମାଗଣା ପ୍ରସାଦ ଦିଆଯାଉଥିବା ସହ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ 800ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ, ଅଗ୍ନିଶମ ବାହିନୀ ନିୟୋଜିତ ରହିଛନ୍ତି।
ସେ ପୁଅର ଚୁଟି ବର୍ଷ ପୁରାଣୀରେ ଚୁଟି ପଡେ ତ ଚୁଟି ପକେଇବାକୁ ଆସିଲୁ ଆଜ୍ଞା। ହଁ, ପୁରା ବଢିଆ ଗହଳି ତ ବହୁତ ହେଇଥିଲା, କିନ୍ତୁ ଦର୍ଶନ ବହୁତ ବଢିଆ ହେଲା, ଖୁସି ଲାଗିଲା। ଫାର୍ଷ୍ଟ ଟାଇମ ମାନେ ସେକେଣ୍ଡ ଟାଇମ ହେଲା, କିନ୍ତୁ ଏଇ ଯୋଉ ସେ 5T ପରେ ଯୋଉ ଏଇଟା ଫାଷ୍ଟ ହେଇଛି, ସବୁ ରିନୋଭେସନ ହେଇଛି, ବହୁତ ଭଲ ଲାଗିଲା।
ଆଜି ମାଙ୍କର ପ୍ରଥମ ଚୈତ୍ର ମଙ୍ଗଳବାର, ଆଉ ଏଥିରେ ମା ସକାଳୁ ଖୁସି, ମାଙ୍କର ଖୁସିରେ ସମସ୍ତେ ଆମେ ଖୁସି। ଆଉ ସକାଳୁ ସକାଳୁ ଆମର ଯେଉଁ ପହଡ଼ ନୀତି ଆରମ୍ଭ ହେଇଥିଲା, ସେଥିରେ ଆମର ଜିଲ୍ଲାପାଳ ତାଙ୍କ ସହଧର୍ମିଣୀ ଆସିକି ଏଠି ଆମର ଯାହା ଯେମିତି ଆମର ପୂଜା ରୀତିନୀତିରେ ଭାଗ ନେଇଥିଲେ। ଆଉ ସେଇ ସମୟରେ ଆମର ବହୁ ସବୁ ସେବାୟତ, ବୁଦ୍ଧିଜୀବୀ ଆଉ ବହୁ ମାନେ ଆମର ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ଆଉ ଯାହା ଯେମିତି ଆମର ହେଇଛି, ଜିଲ୍ଲା ପ୍ରଶାସନ ଆଉ ପୋଲିସ ତରଫରୁ ମଧ୍ୟ ଏଠି ଆମର ସବୁ ବ୍ୟବସ୍ଥା କରାଯାଇଛି, ସବୁ ବନ୍ଦୋବସ୍ତ କରାଯାଇଛି। ଏଠୁ ଆମର ତଳକୁ ଉପରକୁ ଯୋଉ ରହିଛି ଗାଡ଼ି ରହିଛି, ତାପରେ ବହୁତ ସବୁ ମାନେ ବହୁତ ପ୍ରକାର ଯୋଉ ଲିମିଟେଡ୍ ଗାଡ଼ିରୁ 10ଟା ଗାଡ଼ିରୁ ଆମେ ଅଧିକ ଗାଡ଼ିର ବ୍ୟବସ୍ଥା କରାଯାଇଛି। ପୁଣି ଲୋକଙ୍କୁ ଖାଲି କରିବା ପାଇଁ ତାର ମଧ୍ୟ ଆମେ ଖାଲି ଗାଡ଼ି ତଳୁ ଆଣିକି ଉପରୁ ଆମେ ଲୋକକୁ ମାନେ ଲୋକମାନେ କେମିତି ଜନସାଧାରଣ ଏଠି ନିଷ୍କାସନ ହେଇପାରେ, ତାପରେ ବ୍ୟବସ୍ଥା କରାଯାଇଛି। ଆଉ ଲୋକମାନଙ୍କର ମଧ୍ୟ ଯେମିତି ଆପଣଙ୍କର ସୁରୁଖୁରୁରେ ଆନନ୍ଦ ବଜାରରେ ଆପଣଙ୍କର ମାନେ ବିନା ମୂଲ୍ୟରେ ଯେମିତି ଆମର ଦେହରେ ଯେମିତି ଆପଣଙ୍କର ଖାଇବେ, ତା ପାଇଁ ପ୍ରଶାସନ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସବିତା ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.